ନ ଭୁଲିକି କେମିତି ସେଇ ସାବିତ୍ରୀ ବ୍ରତ ରଖାହେଇଛି, ଖୁଦୁରୁକୁଣୀ ଓଷା ରଖାହେଇଛି, ତ ସେଇ ସବୁ ଜିନିଷ ବି ଅଛି। ତା ସାଙ୍ଗରେ କେତେ ଇମ୍ପର୍ଟାଣ୍ଟ ଗୋଟେ ମଣିଷ ତା ନିଜ ଟ୍ୟାଲେଣ୍ଟକୁ ବୁଝିବା ଏବଂ ସେଇ କ୍ଷେତ୍ରରେ ହିଁ ଆଗକୁ ବଢ଼ିବା, ଅନ୍ୟ କେଉଁ କ୍ଷେତ୍ରରେ ନ ମୁଣ୍ଡ ଖେଳେଇକି, ସେଇଟା ହିଁ ଦେଖାହେଇଛି ଫିଲ୍ମରେ। ବେଶୀ ରିଭିଲ୍ କରିବିନି, ଟ୍ରେଲର ଆସିଲେ ଆପଣମାନେ ଜାଣିପାରିବେ।
ଗୋଟେ ଫ୍ୟାମିଲିରେ ଫିଲ୍ମ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ?
Of course it is a family film. Entire ଫ୍ୟାମିଲିକୁ ନେଇକି ଆପଣମାନେ ଯିବେ ଫିଲ୍ମ ଦେଖିବା ପାଇଁ କି ସବୁ ଏଜ୍ ଗ୍ରୁପ୍ର ଲୋକମାନେ ଦେଖିପାରିବେ, ଦର୍ଶକମାନେ ଏନ୍ଜୟ କରିବେ। ନମସ୍କାର, ସରସ୍ୱତୀ ପୂଜାର ଅଭିନନ୍ଦନ। ମା ସରସ୍ୱତୀ ଆପଣ ସମସ୍ତଙ୍କୁ ବହୁତ ସାରା ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ। ବରବଧୂ, ଯାହାକୁ ନେଇକି ଆମେ ଗୋଟେ ବର୍ଷ ହେଲାଣି ପ୍ରିପାରେସନ୍ କରୁଥିଲୁ, ଫିଲ୍ମ ସୁଟ୍ ବି ଲାଷ୍ଟ ଇୟର୍ ହେଇଥିଲା, ବଟ୍ ଆମେ ଭାବିଲୁ ସବୁ ଫିଲ୍ଡରେ ବେଷ୍ଟ ଦେଇକି ଆମର ତାପରେ ଦର୍ଶକମାନଙ୍କ ପାଖକୁ ଆଣିବୁ। ସୋ ଫାଇନାଲି ମୁଁ କହିପାରିବି ଯେ ଏତେ ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମ, ଯେଉଁ ଆମର ସବୁବେଳେ ଥାଏ କି ଏଇ ଡିପାର୍ଟମେଣ୍ଟରେ ବେଷ୍ଟ ହେଲେ କେଉଁ ଗୋଟେ ଡିପାର୍ଟମେଣ୍ଟରେ ଲାକୁନା ରହିଯାଏ, but this is finally a film ଯେଉଁଥିରେ ଆମେ ସବୁ ଡିପାର୍ଟମେଣ୍ଟରେ ଆମର ବେଷ୍ଟ ଦେଇଛୁ। ଆମର ପ୍ରଡ୍ୟୁସର ଯିଏ ଚନ୍ଦ୍ରମଣି ସାର୍, ଡିରେକ୍ଟର ବିଶ୍ୱ ସାର୍, ମ୍ୟୁଜିକ୍ ଗୌରବ ଦେଇଛନ୍ତି ଆଣ୍ଡ DOP ବ୍ରିଜିତେଶ ସାର୍, ସମସ୍ତେ, entire team, most of the team ସମସ୍ତେ ବମ୍ବେରେ କାମ କରିଛନ୍ତି। ସୋ ଟେକ୍ନିକାଲି ଫିଲ୍ମଟି ବହୁତ ଭଲ ହେବ ବୋଲିକି I was sure, but drama ସେନ୍ସରେ ବିଶ୍ୱ ସାର୍ ଏତେ ଭାବରେ ସମସ୍ତଙ୍କୁ, ମୋତେ, ମୋର କୋ ଆର୍ଟିଷ୍ଟମାନଙ୍କୁ, ସମସ୍ତଙ୍କୁ ଏତେ ବଢ଼ିଆ ଭାବରେ ଗାଇଡ଼ କରିଛନ୍ତି। ଭେରାଇଟି ଅଫ୍ କ୍ୟାରେକ୍ଟର୍ସ ଏବଂ ଗୋଟେ rooted story, but at the same time technically ଏତେ ଆଡ଼ଭାନ୍ସଡ ଫିଲ୍ମ। ଫାଇନାଲି ଆମେ କହିପାରିବା ଯେ ଆମ ଇଣ୍ଡଷ୍ଟ୍ରିରେ ବି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ବାହାର ଇଣ୍ଡଷ୍ଟ୍ରି ଭଳିଆ ଫିଲ୍ମ ହେଉଛି, କିନ୍ତୁ ଓଡ଼ିଆର ଟେଷ୍ଟ, ଓଡ଼ିଶାର ଫ୍ଲେଭର, କଲଚରକୁ ରଖିକି ଇଣ୍ଟାକ୍ଟ। ତ ମୁଁ ଏତିକି ଖାଲି ଚାହିଁବି, ଟିଜରକୁ ଆପଣମାନେ ଯେମିତି ଏତେ ସାରା ଭଲ ପାଇବା ଦେଇସାରିଲେଣି, ଗୀତ ଆଉ ଟ୍ରେଲର ବି ଆଗକୁ ଆସିବ ଆମର ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ଫିଲ୍ମ ରିଲିଜ୍ ହେଉଛି 13 ଫେବୃଆରୀରେ। ଆଶା କରିବି ଆପଣ ସମସ୍ତେ ଆସିକି ହଲ୍ରେ ଦେଖନ୍ତୁ ଫିଲ୍ମଟି। I M sure, ମୋର ପ୍ରତିଶ୍ରୁତି ଯେ ଆପଣ ସମସ୍ତେ ପ୍ରାଉଡ଼୍ ଫିଲ୍ କରିବେ ଆଜ୍ ଆନ୍ ଓଡ଼ିଆ ଦର୍ଶକ ଏବଂ ବହୁତ ଖୁସି ଲାଗିବ ଆପଣମାନଙ୍କୁ ବରବଧୂ ଦେଖିକି।
ଲାଗୁଛି ବର ବଧୂ, ଶୈଳେନ୍ଦ୍ରଙ୍କ ବଧୂ ମଧ୍ୟ ଆପଣ ହେଇଛନ୍ତି।
ସେଇଟା ହିଁ ଟ୍ୱିଷ୍ଟ। ନିହାତି ଭାବରେ ବରବଧୂ ମାନେ ସେଇ ତାରି ଚାରିପାଖରେ ଫିଲ୍ମ, କିନ୍ତୁ ଅନଏମ୍ପ୍ଲୟମେଣ୍ଟକୁ ନେଇକି, ଚାକିରିକୁ ନେଇକି, ତାପରେ ଗୋଟେ ଝିଅର କେତେ ପ୍ରକାରର ଇମୋସନ୍ସ ଥାଏ ଆଣ୍ଡ ତା ଜାଗାରେ କାହିଁକି ସେ ଜଷ୍ଟିଫାଏଡ଼୍, ସେଇଟା ଆମେ ଏଥିରେ ଦେଖେଇଛୁ। ମୋ କ୍ୟାରେକ୍ଟର ନାଁ ଯେଉଁଟା ସୁମନ ହେଇଛି, ତ ଫାଇନାଲି ବହୁତ ଦିନ ପରେ ଏସ୍ରେ ବ୍ୟାକ୍ କରିଛି, ତ I wish କି ସେତିକି ଲକ୍ ନେଇକି ଏ ଫିଲ୍ମଟି ମୋ ପାଇଁ ଆସୁ।
ପ୍ରତ୍ୟେକ ଓଡ଼ିଆ ଫିଲ୍ମ କିଛି ନା କିଛି ବାର୍ତ୍ତା ଦେଇଥାଏ। ଆପଣ ଏ ଫିଲ୍ମ କ'ଣ ବାର୍ତ୍ତା ଦେବ?
ନିହାତି ଭାବରେ ଗୋଟେ ଓଡ଼ିଶାର ଫ୍ଲେଭର, ଓଡ଼ିଶାକୁ, କଲଚରକୁ।